ପ୍ରଥମ ବିଶ୍ୱ ଓଡ଼ିଆ ଭାଷା ସମ୍ମିଳନୀ 2024 ଆଜିଠାରୁ 3 ଦିନ ବ୍ୟାପୀ ଚାଲିଛି ଭୁବନେଶ୍ବର ଜନତା ମୈଦାନରେ। ଏହି ଅବସରରେ ବିଭିନ୍ନ ଜିଲ୍ଲା ଓ ବ୍ଲକରେ ଓଡିଆ ଭାଷା ସମ୍ମିଳନୀ ଅନୁଷ୍ଠିତ ହୋଇଯାଇଛି। ଏହି କାର୍ଯ୍ୟକ୍ରମରେ ଭଦ୍ରକ ଜିଲ୍ଲା କାର୍ଯ୍ୟାଳୟରେ ସମୂହ ବନ୍ଦେ ଉତ୍କଳ ଜନନୀ ଗାନ କରାଯାଇଥିଲା। ସମ୍ମିଳନୀରେ ଜିଲ୍ଲାପାଳ, ଅତିରିକ୍ତ ଜିଲ୍ଲାପାଳ, ଉପଜିଲ୍ଲାପାଳ ତଥା ଅନ୍ୟ ପଦାଧିକାରୀ ଓ କର୍ମଚାରୀମାନେ ସାମୂହିକ ବନ୍ଦେ ଉତ୍କଳ ଜନନୀ ସଙ୍ଗୀତ ଗାନ କରିଥିଲେ। ଏହି ଅବସରରେ ଭଦ୍ରକର ସମସ୍ତ ଶିକ୍ଷାନୁଷ୍ଠାନରେ ଏବଂ ସମସ୍ତ ସରକାରୀ କାର୍ଯ୍ୟାଳୟମାନଙ୍କରେ ମଧ୍ୟ 11ଟାରେ ବନ୍ଦେ ଉତ୍କଳ ଜନନୀ ଗାନ କରାଯାଇଥିଲା।
ଆଜି ବନ୍ଦେ ଉତ୍କଳ ଜନନୀ ଗାନ କରିକି ଯେଉଁ ଆମର ଏ ପ୍ରୋଗ୍ରାମ ଆରମ୍ଭ ହେଇଛି, ବିଭିନ୍ନ ଜିପି ଲେଭେଲ୍ସରେ, ବ୍ଲକ ଲେଭେଲରେ ମଧ୍ୟ ପ୍ରୋଗ୍ରାମ ଆୟୋଜିତ କରାଯିବ। ସେଠି ଯେଉଁ ସାହିତ୍ୟିକ ଅଛନ୍ତି, ଯେଉଁ ବିଭିନ୍ନ କବି ଅଛନ୍ତି, ସେମାନଙ୍କୁ ସେଠି ସମ୍ମାନିତ କରାଯିବ। ତା ସହିତ ତାଙ୍କର ମଧ୍ୟ ମତାମତ, ତାଙ୍କର ବିଚାର ସମସ୍ତଙ୍କର ସାମ୍ନାରେ ରଖିବା। ତ ନିଶ୍ଚିତ ରୂପେ ଆମର ଓଡ଼ିଆ ଭାଷାର ବିକାଶ ପାଇଁ ଏ ଗୋଟେ ବହୁତ ଭଲ ପଦକ୍ଷେପ।
ସେହିପରି ଚମ୍ପୁଆ ବ୍ଲକ ସଭାଗୃହଠାରେ ବ୍ଲକସ୍ତରୀୟ ପ୍ରଥମ ବିଶ୍ୱ ଓଡ଼ିଆ ଭାଷା ସମ୍ମିଳନୀ ଆୟୋଜିତ ହୋଇଯାଇଛି। ଚମ୍ପୁଆ ବ୍ଲକ ଅଧ୍ୟକ୍ଷ ସୁରେଶ ନାୟକଙ୍କ ତତ୍ତ୍ୱାବଧାନରେ ଆୟୋଜିତ ଏହି କାର୍ଯ୍ୟକ୍ରମ କେନ୍ଦୁଝର ଜିଲ୍ଲା ବିଜେଡି ମହିଳା ସଭାନେତ୍ରୀ ରମଣୀ ନାୟକ ମୁଖ୍ୟ ଅତିଥି ଏବଂ ଆଇନଜୀବୀ ପଦ୍ମିନୀ ମିଶ୍ର ପ୍ରମୁଖ ଯୋଗଦେଇ ଭାଷା ଅତର ଅସ୍ତିତ୍ୱ, ଭାଷା ହିଁ ଭବିଷ୍ୟତ ଉପରେ ନିଜ ନିଜର ବକ୍ତବ୍ୟ ପ୍ରଦାନ କରିଥିଲେ। ଏହି ଅବସରରେ ଅନ୍ୟମାନଙ୍କ ମଧ୍ୟରେ ସମ୍ମାନିତ ଅତିଥି ଭାବେ ଚମ୍ପୁଆ ଚନ୍ଦ୍ରଶେଖର ମହାବିଦ୍ୟାଳୟର ଓଡ଼ିଆ ଅଧ୍ୟାପକ ଗୁପ୍ତେଶ୍ୱର ମାଝୀ, ନକୁଳ ମହାନ୍ତ, ଡମ୍ବୁରୁଧର ମହାନ୍ତ ଯୋଗ ଦେଇଥିଲେ। ଏହି କାର୍ଯ୍ୟକ୍ରମରେ ବହୁ ସ୍ୱୟଂ ସହାୟକ ଗୋଷ୍ଠୀର ସଦସ୍ୟ ଓ ଛାତ୍ରଛାତ୍ରୀମାନେ ଯୋଗ ଦେଇଥିଲେ। ଭଦ୍ରକରୁ ଶୁଭ୍ରକାନ୍ତ ରାଉତରାୟଙ୍କ ରିପୋର୍ଟ ଏବଂ ଚମ୍ପୁଆରୁ ରଞ୍ଜନ ପ୍ରଧାନଙ୍କ ରିପୋର୍ଟ, ସୂଚନା।